ନବୀନଙ୍କ ନାଲିଆଖି ଡରିବେ କି ନେତା, ଏଭଳି ଏକ ସନ୍ଦେଶ ନବୀନ ପଟ୍ଟନାୟକ ଦେଇଛନ୍ତି କି? ଏବଂ ଯେଉଁମାନେ ମୁହଁ ଖୋଲିଥାନ୍ତେ ସେମାନେ ଏବେ ସାହସ ଜୁଟେଇ ପାରିବେ ତ, ମୁହଁ ଖୋଲି ପାରିବେ ତ? ସେମାନଙ୍କ ଭିତରେ ସେ ସାହସ ରହିବ ନା ସେମାନେ ବି ଡରିଯିବେ? ପ୍ରଭାତ ତ୍ରିପାଠୀ ଆଜି କାଉଣ୍ଟର କରିଛନ୍ତି ମୁଖ୍ୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସେ ସୁପ୍ରିମୋ। ସିଧାସଳଖ ସେ ଟାର୍ଗେଟ କରିଛନ୍ତି ଯେ ଡାହା ମିଛ କହିଛନ୍ତି ନବୀନ ଏବଂ ମୁଁ ଦୋଷୀ ନୁହେଁ ବୋଲି ସେ ବଡ଼ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କହୁଛନ୍ତି। ସୂର୍ଯ୍ୟ ରଥ ଆମ ସହିତ, ବିଜୁ ଜନତା ଦଳର ନେତା, କୋରାପୁଟରୁ ଉପସ୍ଥିତ ରହୁଛନ୍ତି, ଜୟପୁରରୁ, ଏବଂ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ଅମର ନାୟକ। ଆମ ସହିତ ଉପସ୍ଥିତ ରହୁଛନ୍ତି ସୁଦର୍ଶନ ଦାସ, କଂଗ୍ରେସର ବରିଷ୍ଠ ନେତା, ଦଳର ମୁଖପାତ୍ର ମଧ୍ୟ। ଆମ ସହିତ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡାଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୂର୍ଯ୍ୟ ରଥ, ଆଜି କ'ଣ ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ବିଜୁ ଜନତା ଦଳରେ ଏବଂ ନବୀନ ପଟ୍ଟନାୟକ ପ୍ରଭାତ ତ୍ରିପାଠୀଙ୍କ ବିରୋଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ୟା ପରେ ଇଏ କ'ଣ ସୂଚାଉଛି ଏବଂ ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ଚାଲିନି, ଆଗାମୀ ସମୟରେ ଆହୁରି ଗଡ଼ବଡ଼ ହେଇପାରେ? ଆଜି ପ୍ରଭାତ ତ୍ରିପାଠୀ ବାହାରିଲେଣି, କାଲିକି ହୁଏତ ସୂର୍ଯ୍ୟ ରଥଙ୍କ ଭଳିଆ ନେତା ବି ବାହାରିବେ।
ସମ୍ପୂର୍ଣ୍ଣ ମିଥ୍ୟା କଥା। ନା, ଏଇଠି ଆମକୁ ଟାଣନ୍ତୁ ନା, ଏଇଠି ଡାହା ମିଛ କଥା ଏଇଟା। ଆପଣ ଜାଣନ୍ତି ବିଜୁ ଜନତା ଦଳ ଠିକ ଅଛି, ସୁଦୃଢ଼ ଅଛି, ସୁଦୃଢ଼ ରହିବ।
ହୁଁ
ଗତକାଲି ଦଳର ମହାମାନ୍ୟ ଆମ ଦଳର ସଭାପତି, ଦଳର ସୁପ୍ରିମୋ ବିଜୁ ଜନତା ଦଳର ସ୍ପଷ୍ଟ କରି ସେ କହିଛନ୍ତି, ୱାକଫ ଉପରେ ଆପଣଙ୍କ ଉପରେ ଯାହା ସନ୍ଦେହ ଥିଲା ସେ ସ୍ପଷ୍ଟ କରି କହିଛନ୍ତି କାଲି।
ହୁଁ
ଏଥିରେ କୋଉ ବିଜୁ ଜନତା ଦଳ ଡରି ଯାଇନାହିଁ, ବରଂ ସଂଗଠନ ସୁଦୃଢ଼ ଅଛି।
ହୁଁ
ଦଳର ସଭାପତି କହିବା ପରେ ଫେର ତାକୁ ଟାଣି ଓଟାରିକିରି ଯୋଉ ପ୍ରଭାତ ତ୍ରିପାଠୀ ଯାହା ତାଙ୍କର ମନ୍ତବ୍ୟ ଦେଲେ, କଣ ତା ଉପରେ ଆହୁରି ଫେର ସେଇଟା ମୁଖ୍ୟ ନା ଦଳର ରାଜ୍ୟ ସଭାପତି ଯିଏକି ତାଙ୍କ ବକ୍ତବ୍ୟ କଲେ ସେଇଟା ମୁଖ୍ୟ?
ହୁଁ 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 ହୁଁ
ଦଳର ସଭାପତି ସ୍ପଷ୍ଟ କଲା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେଇଟା ସର୍ବମାନ୍ୟ ବିଦିତ, ସେଇଟା ମାନିବା ପାଇଁ ସମସ୍ତେ ଦଳର ବାଧ୍ୟ।
ହୁଁ
ଆପରେ କିଏ କଣ କହିଲା ନ କହିଲା ସେଇଟା ତାଙ୍କର ନିଜସ୍ୱ ମତ।
ହୁଁ
ଏବଂ ନାଲି ଆଖି ଯୋଉ କଥା କହିଲେ, ନାଲି ଆଖି କେବେ ହେଲେ ମଧ୍ୟ ଦଳର ସଭାପତି କାହାକୁ ଦେଇନାହାନ୍ତି, ଡରେଇ ନାହାନ୍ତି। ଦଳର ସଭାପତି କହିଛନ୍ତି ନବୀନ ପଟ୍ଟନାୟକ ମହୋଦୟ ଯେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଯେ ଆପଣମାନଙ୍କର ଯାହା ସାଙ୍ଗଠନିକ କଥାବାର୍ତ୍ତା, ସାଙ୍ଗଠନିକ ଆଲୋଚନା ଶଙ୍ଖ ଭବନରେ କରାଯାଉ, ଶଙ୍ଖ ଭବନରେ ହେଲେ ସେଇଟା ଭଲ, ଶଙ୍ଖ ଭବନ ପଡ଼ିଛି ଦଳର, ଏଇ କଥା କହିଲେ। କେବେ ହେଲେ ମଧ୍ୟ ସଭାପତି କାହାକୁ ନାଲି ଆଖି ଦେଖେଇ ନାହାନ୍ତି।
ଓକେ, ତ ଆଗାମୀ ସମୟରେ ଆପଣ ଏଭଳି ଏକ ସନ୍ଦେଶ ଦେଇଦେଲେ ଯେ ଆପଣ ଆଉ ଏଇଭଳି ଯେଉଁ କଠୋର ସନ୍ଦେଶ ଦେଇ ଦିଆଗଲା, ପାର୍ଟିରେ ଥାଇକିରି ମଧ୍ୟ ଆପଣ ଜାଣିପାରୁନାହାନ୍ତି ଯେ ସେ ପାର୍ଟିରେ ଅଛନ୍ତି କି ନାହିଁ। ତାପରେ ସୂର୍ଯ୍ୟରଥ, ଆପଣମାନଙ୍କ ମନରେ ବି ମଧ୍ୟ ଭୟ ସୃଷ୍ଟି ହେବନି? କାଲି ହୁଏତ ଆପଣମାନଙ୍କୁ ମଧ୍ୟ କହିଦିଆଯାଇପାରେ ଯେ ଆପଣ ଦଳରେ ନାହାନ୍ତି ବୋଲି।
କାରଣ ଏଇଟା ମିଥ୍ୟା, ଏଇଟା ଭବାନୀ ବାବୁ, ଏଇଟା ଭବାନୀ ବାବୁ, ଆପଣଙ୍କୁ ମୋର ଅନୁରୋଧ, ଏଇଟା ଆପଣଙ୍କୁ ଆର ପରିସମାପ୍ତି ଘଟିଲା ଗତକାଲିଠୁ।
ହୁଁ
ଦଳର ସଭାପତି କହିଲା ପରେ ଆପଣମାନେ କଣ ଚାହୁଁଛନ୍ତି? ମୁଁ ମଧ୍ୟ ଆଚମ୍ବିତ ଏବଂ ସ୍ତବ୍ଧ ହେଇକି ଅଛି।
ହୁଁ
ଥରେ ଦଳର ସଭାପତି ସମସ୍ତ କଥା ସ୍ପଷ୍ଟ କଲା ପରେ ବାରମ୍ବାର ଟାଣି ଓଟାରିକିରି ଦୀର୍ଘ 4 ଦିନ ହେଲା ଏଇ ବିଷୟରେ ଯୋଉ ଆଲୋଚନା ହଉଛି ମୋର
ଏ ୱାକଫ ବିଲ୍ରେ ବିଜୁ ଜନତା ଦଳର ଭୂମିକା କ'ଣ ପାଇଁ ଏମିତି କ'ଣ ହେଲା, ତାହା ଆପଣଙ୍କୁ ଆଚମ୍ବିତ କଲା କି ନାହିଁ? ମୋ ପ୍ରଶ୍ନ ଆପଣଙ୍କୁ ଆଚମ୍ବିତ କରୁଛି, ଯେଉଁ ପ୍ରଶ୍ନ 4.5 କୋଟି ଓଡ଼ିଆ ଲୋକ ପଚାରୁଛନ୍ତି, କୋରାପୁଟବାସୀ ପଚାରୁଛନ୍ତି, ଜୟପୁରରେ ସାହି ପଡ଼ିଶା ଆପଣଙ୍କୁ ଯେଉଁମାନେ ଚିହ୍ନିଛନ୍ତି ଯେ ସୂର୍ଯ୍ୟ ରଥ ହେଉଛନ୍ତି ବିଜୁ ଜନତା ଦଳର ନେତା, ସେମାନେ ପଚାରୁଛନ୍ତି କି ନାହିଁ, ଭାଇ ଆପଣ ତ କହୁଥିଲେ ସୂର୍ଯ୍ୟବାବୁ ଯେ ଆପଣ କୁଆଡ଼େ ସିକୁଲାର ଦଳ, ଆପଣ କ'ଣ ଏମିତି କଲେ?
ନାଇଁ,
ପଚାରିଲେନି ନା ନାହିଁ?
ଭବାନୀ ବାବୁ, କିଏ ଆ ବିଷୟରେ ଭବାନୀ ବାବୁ ପଚାରିବାର ନାହିଁ। ଦେଖନ୍ତୁ, ଯାହା ଦଳର ଡେସିସନ ହେଲା ସେଇ କଥା ଗଲା, ତାକୁ ଏବେ ପୁନରାବୃତ୍ତି କରିକି ସମୟ ଅପଚୟ, ସମୟ ବର୍ବାଦ କରିବା କଥା ନୁହଁ।
ହଁ ହଁ, ଆପଣ ଜାଣିବାକୁ ଚାହୁଁନାହାନ୍ତି?
ଦଳର ସଭାପତି କାଲି ସ୍ପଷ୍ଟ ଭାବେ ସୂଚାଇଛନ୍ତି।
ଆପଣ ଜାଣିବାକୁ ଚାହୁଁଛନ୍ତି? ତ ସୂର୍ଯ୍ୟରଥ, ଦୀର୍ଘ ଦିନ ଧରି ବିଜୁ ଜନତା ଦଳକୁ ଆପଣ ଡିଫେଣ୍ଡ କରୁଛନ୍ତି, ବହୁତ ଦିନ ହେଲା ବିଜେଡ଼ିରେ ଅଛନ୍ତି ଆପଣ, ଆପଣଙ୍କୁ ମନକୁ ପ୍ରଶ୍ନ ଆସୁନି ଯେ କାହିଁକି ଏମିତି ହେଲା? ଆମର ତ ସିକୁଲାର ଷ୍ଟାଣ୍ଡ, ଆମର ତ ସିକୁଲାର ଦଳ, ଏମିତି କ'ଣ ହେଲା? ଆପଣଙ୍କ ଦଳର ବହୁତ ନେତା ଜାଣିବାକୁ ଚାହୁଁଛନ୍ତି, ଆପଣ ଡରିକିରି ଚାହୁଁନଥିବେ ଅଲଗା କଥା।
ନିଶ୍ଚିତ ରୂପେ ସେକୁଲାର ଥିଲା ନା, ସେଇଟା ଆପଣ ଯୋଉ କହୁଛନ୍ତି ଭବାନୀ ବାବୁ, କିଏ ଡରୁନାହିଁ। ଏଇଠି ସମସ୍ତେ ଶୃଙ୍ଖଳା ଭିତରେ ଆମେ ସମସ୍ତେ ଅଛୁ ଏବଂ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଆଞ୍ଚଳିକ ରାଜନୈତିକ ଦଳ।
ହଁ, କାଲି ପରା ନବୀନ ପଟ୍ଟନାୟକ କହିଲେ ଯେ, କାଲି ପରା ନବୀନ ପଟ୍ଟନାୟକ କହିଲେ ଯେ ଯେଉଁଠି ମେଳି ପ୍ରକୃତରେ ଯେଉଁ କରାଗଲା, ତାଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ଯେ ମେଳି କଥା ଯେତେବେଳେ ସାମ୍ନାକୁ ଅଣାଗଲା, ସେ କହିଲେ ନାଇଁ ନାଇଁ, ଶଙ୍ଖ ଭବନରେ ବୈଠକ ହେବା କଥା, ଏ ହୋଟେଲ ଫୋଟେଲ ପାଇଁ ମୁଁ ଅନୁମତି ଦେଇନି।
ଓଡ଼ିଶାବାସୀଙ୍କ ବିଜୁ ଜନତା ଦଳ ହେଲା ବଳ। ଆକୁ ଆପଣ
ଏଇଟା କ'ଣ ଶୃଙ୍ଖଳା ଆପଣଙ୍କ ଦଳର?
ନା, ସେଇଟା ଭୁଲ କଥା। ସେ ସଭାପତି, ମାନ୍ୟବର ସଭାପତି କହିଲେ, ପରାମର୍ଶ ଦେଲେ, ଦଳର ସମସ୍ତ ସାମୁଆ ସଂଗଠନ ବରିଷ୍ଠ କର୍ମକର୍ତ୍ତା, ଦଳର ସମସ୍ତ ନେତାଙ୍କୁ ପରାମର୍ଶ ଦେଲେ, ନାଲି ଆଖି ନାହିଁ, ମିଥ୍ୟା କଥା।
ହଁ ହଁ, ଆପଣ ଶୃଙ୍ଖଳିତ ଶୃଙ୍ଖଳିତ ହେଉଛନ୍ତି ତ, ମୁଁ ସେଇଥିପାଇଁ ପ୍ରଶ୍ନଟିଏ ପଚାରିଲି। ଶୃଙ୍ଖଳିତ ଦଳ ଆପଣଙ୍କ ଶଙ୍ଖ ଭବନରେ ବୈଠକ କରିବ, ଶୃଙ୍ଖଳିତ ଦଳ କ'ଣ ହୋଟେଲ ଏବଂ କାହା କାହା ଘରେ ଘରେ ବୈଠକ ହେବ?
ସିଏ କହିଲେ, ପରାମର୍ଶ ଦେଲେ, ଯୋଉ ବୈଠକ ହବ
ଆପଣଙ୍କର କୋରାପୁଟରେ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ବୈଠକ ହୁଏ ନା ଆପଣଙ୍କ ଘରେ ହୁଏ?
ସେଇଥିଲାଗି ଶଙ୍ଖ ଭବନରେ ନା, ଏଇ କଥା ଆପଣ ବାରମ୍ବାର ଦୋହରାଉଛନ୍ତି। ଶଙ୍ଖ ଭବନରେ ବୈଠକ ହେଲେ ଭଲ ହବ, ସେଇଟା ପରାମର୍ଶ ଦେଲେ। ଶଙ୍ଖ ଭବନରେ ଆପଣମାନେ ବୈଠକ କରନ୍ତୁ, ସାଙ୍ଗଠନିକ ଚିନ୍ତାଧାରା କରନ୍ତୁ।
ସେ କହିଲେ ଯେ ମୁଁ ସେ ଅନୁମତି ଦେଇନି, ମୁଁ ସେ ଅନୁମତି ଦେଇନାହିଁ, ବାହାରେ କାହିଁକି ଆପଣ ବୈଠକ କରୁଥିଲେ?
ସେ
କଂଗ୍ରେସ ନେତା ସୁଦର୍ଶନ ଦାସ ଆମ ସହିତ ଅଛନ୍ତି। ସୁଦର୍ଶନ ଦାସ, ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ, ଯେଉଁ ବାର୍ତ୍ତା, ଇଏ କ'ଣ ସନ୍ଦେଶ ଦେଲା ଯେ ଆଗାମୀ ସମୟରେ ଯିଏ ବି ମୁହଁ ଖୋଲିବ ଏବଂ ପାଣ୍ଡିଆନଙ୍କ ବିରୋଧରେ ପଦଟିଏ କହିବ, ତାରି ମାନେ ସେ ପ୍ରଭାତ ତ୍ରିପାଠୀଙ୍କ ଦଶା ଭୋଗିବ, ଏଭଳି ଏକ ସନ୍ଦେଶ ଦେଲେ କି ନବୀନ ପଟ୍ଟନାୟକ?
ସିଏ ସନ୍ଦେଶ ଦେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ସନ୍ଦେଶ ଫଳବତୀ ହବ ନାହିଁ।
ଆଜ୍ଞା, ହଁ
ସେ ସନ୍ଦେଶକୁ ଯାହା ଆପଣ ପ୍ରଶ୍ନ କରୁଥିଲେ ଯେ ଆକଟ ବା ନାଲି ଆଖିକୁ ଅନ୍ୟମାନେ ତାକୁ ଡରିକି ରହିବେ କି,
ଆଜ୍ଞା, ହୁଁ
ଯାହା 4-5 ଦିନ ଧରିକି ଯାହା ଆମେ ଦେଖୁଛୁ ଗଣମାଧ୍ୟମରେ, ତାର ସମ୍ଭାବନା ବହୁତ କମ ଅଛି।
ହୁଁ ହୁଁ
ଆକଟ ଭିତରେ ଆଉ ବିଜେଡିର ନେତାମାନେ ନାହାନ୍ତି ବୋଲି ଏଇଟା ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରୁଛନ୍ତି, ଆମେ ଜାଣିପାରୁଛୁ।
ହୁଁ ହୁଁ ହୁଁ
ଏବଂ ଯୋଉ ଢଙ୍ଗରେ ପ୍ରଭାତ ତ୍ରିପାଠୀ କହୁଛନ୍ତି, ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଗତକାଲି ମଧ୍ୟ କହିଥିଲେ, ତାହା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ସେ ଲିଡରସିପକୁ ପୁରା ଚ୍ୟାଲେଞ୍ଜ କରୁଛନ୍ତି।
ହୁଁ ହୁଁ
ଯେତେବେଳେ ଗୋଟେ ଦଳର ସଭାପତିଙ୍କୁ ଦଳର ନେତାମାନେ ଚ୍ୟାଲେଞ୍ଜ କରନ୍ତି, ସେତେବେଳେ ଆଉ ନାଲି ଆଖି କାମ କରେନି।
କିନ୍ତୁ ଆପଣଙ୍କୁ ଖୁସି ଲାଗୁଥିବ ଯେ ଦଳରେ ଡେମୋକ୍ରେସି ବି ଅଛି, ସମସ୍ତେ ମତ ଦେଇପାରୁଛନ୍ତି, ପ୍ରଶ୍ନ କରିପାରୁଛନ୍ତି, ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଇଏ ତ ଗୋଟେ ଇଣ୍ଟରନାଲ ଡେମୋକ୍ରେସିର କଥା ନା?
ଇଣ୍ଟରନାଲ ଡେମୋକ୍ରେସିକୁ ସବୁବେଳେ ଆମେ ପ୍ରାଧାନ୍ୟ ଦେଇଥାଉ, କିନ୍ତୁ ଏଠି ବିଜେଡିର ଯାହା ଚାଲିଛି ଏବଂ ବିଶେଷ କରିକି ଯୋଉ କଥାକୁ ନେଇକି ଚାଲିଛି, ତାହା ହଉଛି ୱାକଫ ଯୋଉ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି।
ହୁଁ ହୁଁ ହୁଁ
ଯୋଉ ବିବେକର କଥା ସସ୍ମିତ ପାତ୍ର କହିଲେ, ସେ ବିବେକ ବାସ୍ତବରେ ବିଜେଡିର ବିବେକକୁ ହଲଚଲ କରିଦେଇଛି।
ହୁଁ ହୁଁ
ଏବଂ ଖାଲି ବିଜେଡିର ବିବେକକୁ ହଲଚଲ କରିନି, ନବୀନ ବାବୁଙ୍କ ବିବେକ ପ୍ରତି ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଆଣିଛି।
ହୁଁ ହୁଁ
ସେ ଚ୍ୟାଲେଞ୍ଜଟା ହଉଛି ଏହା ଯେ ଭାରତ ବର୍ଷର ଯୋଉ ମୁସଲମାନ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କ ପ୍ରତି ନବୀନ ବାବୁଙ୍କର ଆଭିମୁଖ୍ୟ, ଯୋଉଟା କି ଆପଣ ଶୁଣିଥିବେ ଆଗରୁ ପ୍ରଫୁଲ୍ଲ ଘଡେଇ କହୁଥିଲେ ଗୋଟେ ଡିବେଟରେ।
ଦଳ ଶୃଙ୍ଖଳା ଏବଂ ଅନୁଶାସନ ଆଡ଼କୁ ଯାଉଛି ବା ଅନୁଶାସନ ଭିତରେ ରହିବା ଆଡ଼କୁ ଇଙ୍ଗିତ କରୁଛି, ଏ ନିଷ୍ପତ୍ତି ତ ସସ୍ମିତଙ୍କ ଉତ୍ତରରୁ ଜଣାପଡ଼ିଲା ଯେ ଦଳ ପକ୍ଷରୁ କୁହାଗଲେ ଉତ୍ତର ରଖିବେ। ସେ ତ କହିଲେ, ଏଥିରୁ ଆପଣ ଅନୁମାନ କରିପାରୁନାହାନ୍ତି ଯେ ଦଳରେ ଶୃଙ୍ଖଳା ବଢ଼ିଛି?
ଦେଖନ୍ତୁ, ସସ୍ମିତ ବାବୁ ଯେତେବେଳେ ସିଏ ମୁହଁ ଖୋଲିବେ, ଆଉ ଗୋଟେ ବିସ୍ଫୋରଣ ସୃଷ୍ଟି ହବ, ଆପଣ ଅପେକ୍ଷା କରନ୍ତୁ ନା।
ହଁ ହଁ, ସେ କ'ଣ ସେ ସ୍ଥିତିରେ ଅଛନ୍ତି ମୁହଁ ଖୋଲିଦେବେ? ଯଦି ଖୋଲିଥାନ୍ତେ ତାହେଲେ 7 ଦିନ ହେଲା କ'ଣ ସେ ଚୁପ୍ ବସିଥାନ୍ତେ ତାସ୍କେଣ୍ଟରେ?
ସେ କହିଲେ କଣ? ସେ କହିଲେ କଣ? ସେ କହିଲେ ଯେ ମତେ ନିର୍ଦ୍ଦେଶ ଆସିଲେ ମୁଁ ମୁହଁ ଖୋଲିବି।
ହଁ, ଆଉ ନିର୍ଦ୍ଦେଶ କ'ଣ ଯିବ ଆପଣଙ୍କୁ ମୁହଁ ଖୋଲିବା ପାଇଁ?
ଏଇଥିରୁ ଆପଣ ବୁଝିବା ଦରକାର, ସେ ଏଇଥିରୁ ଆପଣ ବୁଝିବା ଦରକାର। ସେ ଯୋଉ କହିଲେ,
ହଁ,
ଆଜ୍ଞା କୋଉଠି କହିନାହାନ୍ତି, ସେପରି କୋଉଠି କହିନାହାନ୍ତି।
ଆପଣ ତ କୋରାପୁଟରେ ରହିଲେ,
ହଁ, ମୁଁ ଯଦି କହିଲି ସୂର୍ଯ୍ୟ ବାବୁ ଯଦି କହିନାହାନ୍ତି, ଆପଣଙ୍କ ଦଳର ଜଣେ ତୁଙ୍ଗ ନେତା, ମାଇନରିଟି କମ୍ୟୁନିଟିର ନେତା, ସାଂସଦ ଅଛନ୍ତି, ସେ କହିଲେ କଣ?
ସେ ଦିଲ୍ଲୀରେ କହୁଛନ୍ତି, ଆପଣ ଜାଣିବେ କେମିତି? ହଁ, ହୁଁ
ମୁଁ ତାଙ୍କୁ ଖୋଜୁଛି ପାଉନି। How can he say like this? ଗୋଟେ ଆପଣଙ୍କ ଦଳର ଜଣେ ସାଂସଦ, ସିଏ କହିବେ, ପବ୍ଲିକଲି କହିବେ, ମିଡିଆ ଆଗରେ କହିବେ ଯେ ମୁଁ ତାଙ୍କୁ ଖୋଜୁଛି ପାଉନି।
ହୁଁ ହୁଁ ଓକେ ଓକେ।
ଏଇଟା ଛୋଟ କଥା ନୁହଁ, ଏ ଗମ୍ଭୀର କଥା ଗୋଟେ।
କିନ୍ତୁ ସେ
ଅମରବାବୁ, ଏ ପ୍ରଶ୍ନ ବି ଉଠୁଛି ଯେ
ତାସକେଣ୍ଟ ଚନ୍ଦ୍ରରେ
ସେଇଟା ତାଙ୍କ
ଆପଣଙ୍କ ଦଳର 2 ଜଣ ସାଂସଦ
ନାହିଁ ନା, ମଙ୍ଗଳର ଗ୍ରହରେ ନାହିଁ ନା।
ସେଇଟା ମାନ୍ୟବର ସାଂସଦଙ୍କ ବ୍ୟକ୍ତିଗତ ମତ।
ଏଇ ୱାକଫରେ।
ଭାଇ ସୁଦର୍ଶନ ବାବୁ, ସେଇଟା ବ୍ୟକ୍ତିଗତ ମତ, ମୁନ୍ନା ଖାଁଙ୍କର ବ୍ୟକ୍ତିଗତ ମତ ବୋଲି ଧରାଯିବ।
ଓକେ ଓକେ, ହଁ,
ସେଇଟା ଦଳର ମତ ନୁହଁ କି ଦଳର ସଭାପତିଙ୍କ ମତ ନୁହଁ କି ଦଳର ସେଇଟା।
ଯଦି ତାଙ୍କର ମତ ବ୍ୟକ୍ତିଗତ, ପ୍ରଭାତ ତ୍ରିପାଠୀଙ୍କର ମତ କଣ?
ମୁନା ଖାଁଙ୍କୁ ଯୋଉ ଭଲ ତମେ ଠିକ ନିଷ୍ପତ୍ତି ନେଇଛ, ତାକୁ ସମ୍ମତି ଦେବା, ଇଏ କ'ଣ ବ୍ୟକ୍ତିଗତ ମତ ନବୀନ ପଟ୍ଟନାୟକଙ୍କର, ସୁପ୍ରିମୋଙ୍କର, ଯେ ୱାକଫ ବିରୋଧରେ ଆମେ ଭୋଟ ଦବା, ଇଏ ବ୍ୟକ୍ତିଗତ ମତ ନବୀନ ପଟ୍ଟନାୟକଙ୍କର? ସୂର୍ଯ୍ୟ,
ପ୍ରଭାତ ବାବୁଙ୍କ ବିଷୟରେ କାଲି ସ୍ପଷ୍ଟ କରାହେଇଛି ଦଳର
ନାଇଁ, ମୁଁ ପ୍ରଭାତ ତ୍ରିପାଠୀଙ୍କ କଥା ପଚାରୁନି, ମୁଁ ପଚାରୁଛି ୱାକଫ ବିରୋଧରେ ମୁନା ଖାଁଙ୍କୁ କହିବା। ଟିକେ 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 ସୂର୍ଯ୍ୟବାବୁ।
କୌଣସି ଏଇଠି ସମୟ ଅପଚୟ କରିବାର କୌଣସି ଆବଶ୍ୟକତା ନାହିଁ।
ନାଇଁ ସୂର୍ଯ୍ୟବାବୁ,
କାଲି ସ୍ପଷ୍ଟ ହେଇସାରିଛି।
ନାଇଁ ସୂର୍ଯ୍ୟବାବୁ, ଦ୍ୱନ୍ଦ୍ୱ ଦୂର ହେଇନି।
ଦଳର ସଭାପତି ସ୍ପଷ୍ଟ କରି
ଆପଣ ସ୍ପଷ୍ଟତାର କଥା କହୁଛନ୍ତି ଯେ ଦ୍ୱନ୍ଦ୍ୱ ଦୂର ହେଇନି। ଆପଣ ଡରି ଗଲେଣି ଯେମିତି ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ ହବ, ଆପଣ ଯଦି ଡିଫେଣ୍ଡ ନ କରିବେ କାଲି ସୂର୍ଯ୍ୟ ରଥଙ୍କ ଅବସ୍ଥା ବି ସେୟା ହବ।
କୋଉଠି ରହିଲା ଭବାନୀ ବାବୁ? ମୁଁ ତ
ଓକେ।
ନାଇଁ, ଭବାନୀ ବାବୁ, ଏଇଟା ମିଛ କଥା, ଏଇଟା ମିଥ୍ୟା କଥା। ଦ୍ୱନ୍ଦ୍ୱ କୋଉଠି ରହିଲା? ଦ୍ୱନ୍ଦ୍ୱ କିଏ ତା ବୋଲି କଣ ଦଳର ସଭାପତି ଯିଏ କହିଲେ, ଏତେ ବହୁତ ଜଣ ମଝିରେ ଯାହା ଯାହା କହିଲେ,
ଅମରବାବୁ, ଆପଣଙ୍କ ଟିକେ ପ୍ରତିକ୍ରିୟା ବାବଦରେ ନେବାକୁ ଚାହିଁବୁ ଯେ ପ୍ରକୃତରେ ଏଭଳି ଏକ ସନ୍ଦେଶ ଦେଇଦେଲା ପରେ ଏ ପୁରା ଘଟଣାର ବା ଏ ପୁରା ଏପିସୋଡର ଏଇଠି ପରିସମାପ୍ତି ଘଟିଗଲା ବୋଲି ଆପଣ ଭାବୁଛନ୍ତି କି ଅମରବାବୁ?
ନାଇଁ, କୋଉଠି ନା କୋଉଠି ଇଏ ତ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ତଥାପି ମୁଁ ଯାହା ବୁଝିଲି, ମୁଁ ଯାହା ବୁଝିଛି, ଅତୀତରେ ଆମେ ବିଜୁ ଜନତା ଦଳରେ କାମ କରିଛୁ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଏଭଳି କେବେ ନେତୃତ୍ୱ ଏଭଳି କେବେ ସଙ୍କଟରେ ପଡିନଥିଲା ଯାହା ଆପଣମାନେ ଦେଖୁଛନ୍ତି ନବୀନଙ୍କ ନେତୃତ୍ୱ ସଙ୍କଟରେ। ଏବଂ କୌଣସି ନା କୌଣସି ନେତୃତ୍ୱ ଆପଣ ଆଜି ଏଇ ଯୋଉ 5 ଦିନ ଧରି ଦେଖିଥିବେ, ୱାକଫ ଆମେଣ୍ଡମେଣ୍ଟ ବିଲ୍ ପରେ ଆପଣ ଦେଖିଥିବେ ବିଜୁ ଜନତା ଦଳ ବର୍ତ୍ତମାନ ଓଡିଶାବାସୀଙ୍କ ବଳ ନୁହେଁ, ବିଜୁ ଜନତା ଦଳ ବର୍ତ୍ତମାନ ଦୁଇ ଦୁଇ ଫାଳ। ଏ କଥାକୁ ନେଇକରି ଆପଣ ଗାଁ ଗହଳିରେ ଯାହାକୁ ପଚାରିବେ, ବିଜୁ ଜନତା ଦଳର ଅସ୍ତିତ୍ୱ ସଙ୍କଟରେ ଅଛି ବୋଲି ଏ କଥା ସମସ୍ତେ ଏଇନା ସ୍ୱୀକାର କରିବେ। ଯୋଉ ପ୍ରଭାତ ତ୍ରିପାଠୀଙ୍କୁ ସେ ବର୍ତ୍ତମାନ କହୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନଉଛନ୍ତି, ପ୍ରଭାତ ତ୍ରିପାଠୀ ଦଳରେ ଥିଲେ କି ନାହିଁ ସେ ଜାଣିନାହାନ୍ତି। ପ୍ରଭାତ ତ୍ରିପାଠୀଙ୍କ ନାଁ ନେଇକରି 2024ରେ କିଏ ମଞ୍ଚ ଉପରେ ପ୍ରଚାର କରୁଥିଲେ? ଏବଂ ପ୍ରଭାତ ତ୍ରିପାଠୀ ଯଦି ଦଳରେ ନାହାନ୍ତି, ଦଳରେ ନଥିଲେ, ତାଙ୍କ ପୁଅ ଛାତ୍ର ଶାଖାର ସଭାପତି କରାଯିବ? ଏବଂ ପ୍ରଭାତ ତ୍ରିପାଠୀଙ୍କ ଉପରେ ଯଦି ବିଶ୍ୱାସ ନଥିଲା, ତାଙ୍କ ପୁଅଙ୍କୁ ସେଠି ଟିକେଟ ଦିଆଯିବ? ଏ ଦୋହରା ମାପଦଣ୍ଡ ଗୁଡ଼ା ଚାଲିବ ନାହିଁ। ଲୋକଙ୍କ ପାଖରେ ଯୋଉ ଡ୍ରାମା ଚାଲୁଥିଲା ବିଜୁ ଜନତା ଦଳର, ସେ ଡ୍ରାମା ଆଉ ଚାଲିବ ନାହିଁ। ହଁ, ମୁଁ ଜାଣିଥିଲି ନବୀନ ପଟ୍ଟନାୟକ ଜଣେ ନେତା ବୋଲି, କିନ୍ତୁ ଆମେ ନବୀନ ପଟ୍ଟନାୟକ ଜଣେ ଭଲ ଅଭିନେତା ବୋଲି ଓଡିଶା ବର୍ତ୍ତମାନ ଜାଣିଲା। ଦୁଇ ଦୁଇଟା କଥାକୁ ନେଇକରି
ଇଏ ବି ଏକ ସନ୍ଦେହ ଉପୁଜିଲାଣି ଶ୍ରୀଯୁକ୍ତ ଅମର ନାୟକ, ଯେତେବେଳେ ନବୀନ ପଟ୍ଟନାୟକ ଆସିକରି ନବୀନ ନିବାସରେ କହୁଛନ୍ତି ଯେ ବାହ୍ୟ ଶକ୍ତି, ଯେଉଁ କଥା ଶଶିଭୂଷଣ ବେହେରାଙ୍କ ଭଳିଆ ବରିଷ୍ଠ ନେତାମାନେ ଅଭିଯୋଗ ଆଣିଲେ ଯେ ବାହ୍ୟ ଶକ୍ତି ପ୍ରଭାବକୁ ଆମେ କେମିତି ହ୍ରାସ କରିବୁ, ସେ ଦିଗରେ ମଧ୍ୟ ଆଲୋଚନା ହେଇଛି ଆମ ମେଳିରେ ବା ଆମ ବୈଠକରେ। ୟା ପରେ ନବୀନ ପଟ୍ଟନାୟକ ସେ ପୁରା ପ୍ରକରଣକୁ ଖଣ୍ଡନ କରିଦେଇଛନ୍ତି ଏବଂ ସିଧାସଳଖ ଭି କେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇଦେଇଛନ୍ତି।
ଆପଣ କେବେ ଦେଖିଥିଲେ 25 ବର୍ଷ ଇତିହାସରେ ନବୀନ ପଟ୍ଟନାୟକଙ୍କ ପିଣ୍ଡାରେ, ନବୀନ ନିବାସ ପିଣ୍ଡାରେ କେବେ ନବୀନ ପଟ୍ଟନାୟକ ମୁର୍ଦାବାଦ ପଢିବା? ଏଭଳି କେବେ ଦେଖିଥିଲେ 25 ବର୍ଷ ଇତିହାସରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ?
ପାଣ୍ଡିଆନ ଫେରିଯାଅ, ଗୋ ବ୍ୟାକ୍ ପାଣ୍ଡିଆନ ର ନାରା ରହିଛି।
ଗୋ ବ୍ୟାକ୍ ପାଣ୍ଡିଆନ ଏବଂ
ବିଜେଡି ବଞ୍ଚାଅ,
ଗୋ ବ୍ୟାକ୍ ପାଣ୍ଡିଆନ
ବିରୁଦ୍ଧରେ ହେଲା, ଠିକ ଅଛି। ଗୋ ବ୍ୟାକ୍ ପାଣ୍ଡିଆନ ର ଯୋଉ ନାରା, ନବୀନ ପଟ୍ଟନାୟକ ଯାହାଙ୍କୁ ସ୍ୱୀକୃତି ଦିଅନ୍ତି, ତା ବିରୁଦ୍ଧରେ ସ୍ଲୋଗାନ ଦେବାର ଶକ୍ତି କୋଉଠି
ନବୀନ ପଟ୍ଟନାୟକ ପରା ସ୍ୱୀକୃତି ନାଇଁ? ନବୀନ ପଟ୍ଟନାୟକ ପୁରା କହିଲେ ଯେ ଭି କେ ପାଣ୍ଡିଆନଙ୍କର ବିଜୁ ଜନତା ଦଳରେ କୌଣସି ଭୂମିକା ନାହିଁ ଏବଂ ଯେଉଁ ଅଭିଯୋଗ ଅଣାଯାଉଥିଲା ତାଙ୍କ ବିରୁଦ୍ଧରେ, ଯେଉଁ ଚର୍ଚ୍ଚା ହେଉଥିଲା, ସେ ପୁରା ଏପିସୋଡକୁ ସେ ଶେଷ କରିଦେଲେ ଏଭଳି ଏକ ନିଷ୍ପତ୍ତି ନେଇକରି ଯେ ତାଙ୍କର କିଛି ଭୂମିକା ନାହିଁ ଦଳରେ।
ନବୀନ ବାବୁ ଚାରି ଚାରି ଥର ଆସି ସଫେଇ ଦେଲେଣି ଯେ ଭିକେ ପାଣ୍ଡିଆନଙ୍କ ସପକ୍ଷରେ କ୍ଲିନ ଚିଟ୍ ଦେଲେଣି ଚାରି ଚାରି ଥର। ଭିକେ ପାଣ୍ଡିଆନ ଯେମିତି ସତରେ ମାନେ
ତ ଆପଣଙ୍କୁ କଣ ଲାଗୁଛି, ଏଭଳି ଏକ କ୍ଲିନ ଚିଟ୍ ଦେଇ ଭି କେ ପାଣ୍ଡିଆନକୁ ଏବଂ ଯେଉଁମାନେ ବର୍ତ୍ତମାନ ମୁହଁ ଖୋଲିବା ଆରମ୍ଭ କରିଥିଲେ ସେମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେବ, ଯଦି ଆମେ ଏମିତି କିଛି କରିବୁ ତାହେଲେ ପ୍ରଭାତ ତ୍ରିପାଠୀଙ୍କ ଭଳିଆ ଏମିତି କଡ଼ା ସନ୍ଦେଶ ଦିଆଯିବ, କଡ଼ା ନିର୍ଦ୍ଦେଶ ଦିଆଯିବ ବା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ?
ସନ୍ଦେଶ ଦେଇଛନ୍ତି ପ୍ରଭାତ ତ୍ରିପାଠୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଣ ପାଇଁ?
ଭବାନୀ ବାବୁ, ଭବାନୀ ବାବୁ,
ଆଜ୍ଞା।
ଟିକେ ଟିକେ, ଗୋଟେ ମିନିଟ, ଗୋଟେ ମିନିଟ କଥା ହଉଛି ଆଜ୍ଞା। ସୂର୍ଯ୍ୟ ବାବୁ ଟିକେ ରୁହନ୍ତୁ।
ଭି କେ ପାଣ୍ଡିଆନକୁ କ୍ଲିନ ଚିଟ୍ ଦବା ଦ୍ୱାରା ବିଜେପି କୁ କଣ ଅସୁବିଧା ହଉଛି କି? କି ଅନ୍ୟ ଦଳକୁ କଣ
ନାଇଁ, ଆପଣଙ୍କ ଦଳର ନେତାଙ୍କୁ ଅସୁବିଧା ହେଲାନି?
କ୍ଲିନ ଚିଟ୍ ଦିଆଗଲା ରାଜ୍ୟର ସଭାପତି,
ଆମର ସେଥିରେ ମୁଁ ସେଇଥିଲାଗି ଆରମ୍ଭରୁ କହିଥିଲି।
କଣ ବତାନ୍ତୁ।
ଟିକେ ଶୁଣନ୍ତୁ, ସୂର୍ଯ୍ୟ ବାବୁ, ଆପଣ ଆରମ୍ଭରୁ ଶୁଣି ନାହାନ୍ତି। ମୁଁ କହିଛି ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ବ୍ୟାପାର ଏବଂ ବିଜୁ ଜନତା ଦଳ ଆଉ ହାତ ଗଣତି କେଇଟା ଦିନରେ ବିଜୁ ଜନତା ଦଳ ତାର ଅସ୍ତିତ୍ୱକୁ ବର୍ତ୍ତମାନ ଗଣିବାକୁ ଯାଉଛି। ଇଏ ଆପଣ ଲେଖିକି ରଖନ୍ତୁ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆସନ୍ତା ଦିନରେ
ନିଶ୍ଚିତ ରୂପେ ଆମେ ତ ଡବଲ ଇଞ୍ଜିନ ସରକାରକୁ ଏଠି ଦେଖିକିରି ବସିଛୁ। ଆପଣ ଦେଖନ୍ତୁ, ନୀତିଶ କୁମାର, ନାଇଡୁ
ଆପଣ ତଥାପି ସପକ୍ଷରେ ଭୋଟଟେ ଦେଇଦେଲେ।
ଆପଣଙ୍କ ଡଙ୍ଗା ବୁଡ଼ିବା ଉପରେ ଆଜ୍ଞା।
ଆପଣ ଡବଲ ଇଞ୍ଜିନ ସରକାରକୁ ସମାଲୋଚନା କରୁଛନ୍ତି, ତା ଭିତରେ ପୁଣି ଗୋଟେ ଭୋଟଟେ ଦେଇ ଦଉଛନ୍ତି।
ଦୁଃଖର ଚାଲୁନି କହୁଛି।
ସୂର୍ଯ୍ୟବାବୁ। ସୂର୍ଯ୍ୟବାବୁ, ଟିକେ, ଅମର ଭାଇ ଟିକେ, ଅମର ଭାଇ ଟିକେ, ସୂର୍ଯ୍ୟବାବୁ ଆଉ
ସମଦୂରତ୍ୱ ନୀତି ଏବଂ ବିଜୁ ଜନତା ଦଳ ଓଡିଶାବାସୀଙ୍କ ବଳ କହିକିରି ଆଞ୍ଚଳିକ ଦଳ
ସୂର୍ଯ୍ୟବାବୁ, ଆଉ ଆପଣ ସମାଲୋଚନା କରନ୍ତୁନି। ଆପଣ ସମାଲୋଚନା କରିକି ଭୋଟଟି ଦେଇ ଦଉଛନ୍ତି।
ଆଞ୍ଚଳିକ ଦଳ କୋଉ ବିଚାରରେ ଚାଲୁଛି ଓଡିଶାବାସୀ ଦେଖୁଛନ୍ତି।
ସୂର୍ଯ୍ୟବାବୁ, ଆପଣ ଟିକେ ଯାହା ନିଷ୍ପତ୍ତି ନେବେ ଦିଅନ୍ତୁ,
ବର୍ତ୍ତମାନ
ନିଶ୍ଚିତ ରୂପେ ଆଗାମୀ ଦିନରେ
କିନ୍ତୁ ବିରୋଧରେ କହିକିରି ପୁଣି ବିରୋଧରେ କହିକି ସପକ୍ଷରେ ଭୋଟଟି ବି ଦେଇ ଦଉଛନ୍ତି।
ସୁବିଧାବାଦୀଙ୍କର ସୁବିଧାବାଦୀଙ୍କର ଅନୈତିକ ବିଜୁ ଜନତା
ଅପେକ୍ଷା କରନ୍ତୁ।
ଓକେ, ଠିକ।
ଦଳ ସୁବିଧାବାଦୀଙ୍କର ଥିଲା।
ଜାନକୀ ପଣ୍ଡା, ଇଏ ସନ୍ଦେଶ କଣ ନବୀନ ପଟ୍ଟନାୟକ ଦେଇଛନ୍ତି ଆପଣଙ୍କୁ ଲାଗୁଛି?
ନା, ସୁବିଧାବାଦୀ
ମୁଁ ତା ପୂର୍ବରୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ସୂର୍ଯ୍ୟ
ଟିକେ, ଟିକେ।
ଆପଣ ମାନେ ମଧ୍ୟ ଦିନେ 9 ବର୍ଷ କଟେଇଛନ୍ତି।
ବାବୁଙ୍କୁ। ବାସ୍ତବରେ ସେ ଗୋଟିଏ ବାକ୍ୟରେ ସୂର୍ଯ୍ୟ ବାବୁ, ଦୟାକରି ଶୁଣନ୍ତୁ।
ଆପଣ ଆପଣ ଆଜି ଦିନରେ ଚର୍ଚ୍ଚାକୁ ଆସନ୍ତୁ।
ଟିକେ, ଟିକେ, ଟିକେ। ଅମର ଭାଇ, ଟିକେ ସହଯୋଗ କରନ୍ତୁ। ହଁ।
ଶୁଣନ୍ତୁ, ସୂର୍ଯ୍ୟ ବାବୁଙ୍କୁ ମୋର ଗୋଟିଏ ପ୍ରଶ୍ନ। ସିଏ ଯାହା ବୁଝିଛନ୍ତି, ନବୀନ ବାବୁ ଏଇ ଯୋଉ ୱକଫ ବିଲ୍ କୁ ସମର୍ଥନ କରନ୍ତି ନା ବିରୋଧ କରନ୍ତି, ଏଇ କଥାଟିକୁ ପ୍ରଥମେ କୁହନ୍ତୁ, ତାପରେ ମୁଁ ମୋର ବକ୍ତବ୍ୟ ରଖିବି।
ସୂର୍ଯ୍ୟବାବୁ କହିଦିଅନ୍ତୁ।
ସୂର୍ଯ୍ୟ ବାବୁ କୁହନ୍ତୁ।
ଆଜ୍ଞା।
ୱକଫ ବିଲ୍ କୁ, ଆମେଣ୍ଡମେଣ୍ଟ ବିଲ୍ କୁ ନବୀନ ବାବୁ ସମର୍ଥନ କରନ୍ତି ନା ବିରୋଧ କରନ୍ତି?
ୱକଫ
କୁହନ୍ତୁ।
ନା, ଆପଣ ଏଠି ମୋର ପ୍ରଶ୍ନ, ଏଠି କୋଉ କର୍ମୀ ଗୋଟେ, ମୁଁ ଜଣେ ଛାର ଦଳର କର୍ମୀ।
ନାଇଁ, ନବୀନ ବାବୁ, ଆପଣ କହୁଛନ୍ତି ପରା, ବାରମ୍ବାର କହୁଛନ୍ତି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି ଟି?
ଆମର ସଭାପତି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି ଟି? ଅନ୍ୟମାନେ ଦ୍ୱନ୍ଦ୍ୱରେ ରହିବେନି?
ଏଟା ସୁବିଧାବାଦୀଙ୍କର ଅନୈତିକ ମେଣ୍ଟ ବିଜୁ ଜନତା ଦଳ।
ଆପଣ ନିଜେ କହିଲେ, ଆପଣ ନିଜେ କହିଲେ ସମ୍ବିତ
କିଛି ବୁଝୁନାହାନ୍ତି। ଆପଣମାନେ କିଛି ବୁଝୁନାହାନ୍ତି, ଯାହା ମନ ତ ପାଟିକି ଆସି କହୁଛନ୍ତି।
ମାନ୍ୟବର ସାଂସଦଙ୍କଠୁ।
ଏମିତି ହୁଏନି।